ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ଚାଷୀ ଭାଇମାନେ, ମକାକୁ ଶସ୍ୟଜାତୀୟ ଫସଲମାନଙ୍କର ରାଣୀ ବୋଲି କୁହାଯାଇଥାଏ। ଅଳ୍ପ ସମୟ ମଧ୍ୟରେ ଏହା ଅମଳ ହୋଇଥାଏ ଏବଂ ଅଳ୍ପ ଜଳର ଆବଶ୍ୟକତା ହୋଇଥାଏ। ଆଉ ଏଥିରେ ରୋଗପୋକର ସମସ୍ୟା ଏତେଟା ଦେଖାଯାଏ ନାହିଁ। ସବୁଠାରୁ ବଡ଼ କଥା ହେଲା, ଅନ୍ୟ ବିଲ ଫସଲ ଅପେକ୍ଷା ଏଥିରେ ଆଦାୟ ଅଧିକ ମିଳିଥାଏ। ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମକା ଚାଷ କରୁଛନ୍ତି, ସେଥିରୁ ଆଦାୟ ଅଧିକ ପାଇବାକୁ ହେଲେ ଏହାର ଖାଦ୍ୟସାର ପରିଚାଳନା ଏବଂ ଘାସ ନିୟନ୍ତ୍ରଣ ଉପରେ ନିହାତି ଧ୍ୟାନ ଦେବା ଆବଶ୍ୟକ। ଠିକ୍ ଏହି ସମ୍ପର୍କରେ ଆମେ ନେଇ ଆସିଛୁ ଆମର ଏହି ପ୍ରସ୍ତୁତି।
ଜମିକୁ 2-3 ଓଡ଼ ଭଲ ଭାବରେ ଗୁଣ୍ଡ ଚାଷ କରିବା ଆବଶ୍ୟକ। ଏହାପରେ ଆମେ ଯଥେଷ୍ଟ ପରିମାଣରେ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ଖତ ଶେଷ ଓଡ଼ ଚାଷ ପୂର୍ବରୁ ପ୍ରୟୋଗ କରିବା ଏବଂ ମକାକୁ ଆମେ ଧାଡ଼ିରେ ଲଗାଇବା। ଯେଉଁ ଜମିରେ ଉଇ ଓ ଧବଳ ଭୃଙ୍ଗ ଲାଗିବାର ସମ୍ଭାବନା ଅଛି, ସେଇଠାରେ ଆମେ ଜମି ପ୍ରସ୍ତୁତି ସମୟରେ ଏକର ପ୍ରତି କ୍ଲୋରୋପାଇରିଫସ୍ 5% ଗୁଣ୍ଡ 10 କିଗ୍ରା ହିସାବରେ ପ୍ରୟୋଗ କରି ମାଟିରେ ମିଶାଇ ଦେବା ଉଚିତ। କମ୍ପୋଜିଟ୍ ଜାତୀୟ ମକା ପାଇଁ ଏକର ପ୍ରତି 32 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ଓ 16 କେଜି ପଟାସ ସାର ଆବଶ୍ୟକ ପଡ଼ିଥାଏ। ଯବକ୍ଷାରଜାନ ଜାତୀୟ ସାରକୁ ଆମେ 3 ଭାଗ କରିଦେବା ଏବଂ ଏକ ତୃତୀୟାଂଶ ଯବକ୍ଷାରଜାନ, ସମସ୍ତ ଫସ୍ଫରସ୍ ଓ ସମସ୍ତ ପଟାସ ସାର ଜମି ପ୍ରସ୍ତୁତି ସମୟରେ ଆମେ ପ୍ରୟୋଗ କରିପାରିବା କିମ୍ବା ବିହନ ବୁଣିବା ପୂର୍ବରୁ ଧାଡ଼ିରେ ଆମେ ସାରକୁ ପ୍ରୟୋଗ କରିପାରିବା। ଯେଉଁଠାରେ ଜିଙ୍କ ସାରର ଅଭାବ ପରିଲକ୍ଷିତ ହୋଇଥାଏ, ସେଠାରେ ଏକର ପ୍ରତି 10 କିଗ୍ରା ଜିଙ୍କ ସଲଫେଟ୍ ସାର ଆମେ ଜମି ପ୍ରସ୍ତୁତି ସମୟରେ ପ୍ରୟୋଗ କରିପାରିବା। ଶଙ୍କର ଜାତୀୟ ମକା ପାଇଁ ଆମେ ଏକର ପ୍ରତି 48 କେଜି ଯବକ୍ଷାରଜାନ, 24 କେଜି ଫସ୍ଫରସ୍ ଓ 20 କେଜି ପଟାସ ସାର ବ୍ୟବହାର କରିବା। ତନ୍ମଧ୍ୟରୁ ଏକ ତୃତୀୟାଂଶ ଯବକ୍ଷାରଜାନ ଓ ସମସ୍ତ ଫସ୍ଫରସ୍ ଓ ପଟାସ ଜମି ପ୍ରସ୍ତୁତି ବା ବିହନ ବୁଣିବା ପୂର୍ବରୁ ଧାଡ଼ିରେ ପ୍ରୟୋଗ କରିପାରିବା ଏବଂ ଏକ ତୃତୀୟାଂଶ ଯବକ୍ଷାରଜାନ ଗଛ ଉଠିବାର 21 ଦିନ ବେଳକୁ କୋଡ଼ା ଖୋସା କରି ପ୍ରୟୋଗ କରାଯାଇଥାଏ ଏବଂ ବଳକା ଏକ ତୃତୀୟାଂଶ ଯବକ୍ଷାରଜାନ ଅଣ୍ଡିରା ଫୁଲ ବା ଚଅଁର ଆସିବା ସମସ୍ତ ସମୟରେ ବ୍ୟବହାର କରାଯାଇଥାଏ। ବିହନ ଲଗାଇବାର 7-8 ସପ୍ତାହ ପରେ ଚଅଁର ଆସିଥାଏ। କମ୍ପୋଜିଟ୍ ଜାତୀୟ ମକା ଫସଲରେ ଆମେ ମୂଳ ସାର ହିସାବରେ ଏକର ପ୍ରତି ୟୁରିଆ 22 କିଗ୍ରା, ସିଙ୍ଗିଲ୍ ସୁପର ଫସ୍ଫେଟ୍ 100 କିଗ୍ରା ଓ ପଟାସ 27 କିଗ୍ରା ବ୍ୟବହାର କରିପାରିବା କିମ୍ବା DAP 35 କିଗ୍ରା ଯୁକ୍ତ ୟୁରିଆ 8 କିଗ୍ରା ଓ MOP ବା ମ୍ୟୁରେଟ୍ ଅଫ୍ ପଟାସ 27 କିଗ୍ରା ବ୍ୟବହାର କରିପାରିବା। DAP ବଦଳରେ 20-20-0-13 ସାର ମଧ୍ୟ ବ୍ୟବହାର କରାଯାଇପାରିବ। ଏହା ପାଇଁ ଏକର ପ୍ରତି 50 କିଗ୍ରା ଆବଶ୍ୟକ ହୋଇଥାଏ। ଏହା ସହିତ ସିଙ୍ଗିଲ୍ ସୁପର ଫସ୍ଫେଟ୍ 38 କିଗ୍ରା ଓ MOP 27 କିଗ୍ରା ପ୍ରୟୋଗ କରିବାକୁ ପଡ଼ିଥାଏ। କୋଡ଼ା ଖୋସା ସମୟରେ ଏକର ପ୍ରତି ୟୁରିଆ 24 କିଗ୍ରା ପ୍ରୟୋଗ କରିବାକୁ ହେବ ଏବଂ ଚଅଁର ବାହାରିବା ସମୟରେ ଏକର ପ୍ରତି 24 କିଗ୍ରା ୟୁରିଆ ସାର ଶୀର୍ଷ ସାର ହିସାବରେ ପ୍ରୟୋଗ କରାଯାଇଥାଏ। ଶଙ୍କର କିସମ ମକା ପାଇଁ ମୂଳ ସାର ହିସାବରେ ଆମେ ଏକର ପ୍ରତି 16 କିଗ୍ରା ଯବକ୍ଷାରଜାନ, 24 କିଗ୍ରା ସିଙ୍ଗିଲ୍ ସୁପର 24 କିଗ୍ରା ଫସ୍ଫରସ୍ ଓ 20 କିଗ୍ରା ପଟାସ ସାରର ବ୍ୟବହାର କରିବା। ଏହି ସାର ପାଇବା ପାଇଁ ଆମେ ୟୁରିଆ, ସିଙ୍ଗିଲ୍ ସୁପର ଫସ୍ଫେଟ୍ ଓ ପଟାସ ଯଥାକ୍ରମେ 35 କିଗ୍ରା, 150 କିଗ୍ରା ଓ 33 କିଗ୍ରା ବ୍ୟବହାର କରିପାରିବା। ଯେଉଁ ଚାଷୀମାନେ DAP ସାର ବ୍ୟବହାର କରୁଛନ୍ତି, ସେମାନେ ଏକର ପ୍ରତି 52 କିଗ୍ରା ଏବଂ ୟୁରିଆ 14 କିଗ୍ରା ଓ MOP ବା ମ୍ୟୁରେଟ୍ ଅଫ୍ ପଟାସ 33 କିଗ୍ରା ବ୍ୟବହାର କରିବାକୁ ପଡ଼ିବ। 20-20-0-13 ବ୍ୟବହାର କରୁଥିବା ଚାଷୀ ଏକର ପ୍ରତି 80 କିଗ୍ରା ସହିତ ସିଙ୍ଗିଲ୍ ସୁପର ଫସ୍ଫେଟ୍ 50 କିଗ୍ରା ଏବଂ MOP ବା ମ୍ୟୁରେଟ୍ ଅଫ୍ ପଟାସ 33 କିଗ୍ରା ମୂଳ ସାର ହିସାବରେ ବ୍ୟବହାର କରିବାକୁ ପଡ଼ିବ। ବର୍ଷା ଦିନିଆ ମକା ଫସଲରେ ପ୍ରବଳ ଘାସ ଉଠିଥାଏ। ଘାସକୁ ନିୟନ୍ତ୍ରଣ ନ କଲେ ମକା ଫସଲରୁ ଆମେ ଠିକ୍ ଭାବରେ ଅମଳ ପାଇପାରିବା ନାହିଁ। ତେଣୁ ଲଗାଇବାର ତୃତୀୟ ସପ୍ତାହ ବେଳକୁ କୋଡ଼ା ଖୋସା କରି ଘାସ ନିୟନ୍ତ୍ରଣ କରିବା ନିତାନ୍ତ ଆବଶ୍ୟକ। କୃଷି ଶ୍ରମିକର ଅଭାବ ପରିଲକ୍ଷିତ ହେଲେ ଆମେ ରାସାୟନିକ ତୃଣନାଶକ ବ୍ୟବହାର କରିପାରିବା। ରାସାୟନିକ ତୃଣନାଶକ ଭାବରେ ଆଲାକ୍ଲୋର 50% EC acre ପ୍ରତି 800 ମିଲିଲିଟର ପ୍ରି ଇମର୍ଜେନ୍ସ ହିସାବରେ ବିହନ ବୁଣିବାର 2ରୁ ଚତୁର୍ଥ ଦିନ ମଧ୍ୟରେ ଆମେ ପ୍ରୟୋଗ କରିପାରିବା। ଏଥିପାଇଁ ଏକର ପ୍ରତି ପ୍ରାୟ 400ରୁ 500 ଲିଟର ଜଳ ଆବଶ୍ୟକ ପଡ଼ିଥାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଛତୁ ଏକ ପ୍ରକାର କବକ ବା ଫିମ୍ପି ଜାତୀୟ ଖାଦ୍ୟ। ଛତୁ ତାର ସ୍ୱତନ୍ତ୍ର ସ୍ୱାଦ ପାଇଁ ସମଗ୍ର ମାନବ ସମାଜରେ ଆଦରଣୀୟ ଖାଦ୍ୟ ହିସାବରେ ପରିଗଣିତ। ଏହାର ଖାଦ୍ୟ ଗୁଣ ମାଂସରେ ଥିବା ଖାଦ୍ୟ ଗୁଣ ସହ ତୁଳନୀୟ। ଧାନ ନଡ଼ା ଭଳି କୃଷି ବର୍ଜ୍ୟବସ୍ତୁରୁ ଛତୁ ଚାଷ ହୋଇଥାଏ। ଯେତେ ଫସଲ ଅଛି, ସବୁଠାରୁ ସହଜ ଅମଳ ପାଳ ଛତୁ ଚାଷରୁ ହିଁ ହୋଇଥାଏ। ଛତୁ ମାଛ, ମାଂସ ଏବଂ ଅଣ୍ଡାର ବିକଳ୍ପ ଖାଦ୍ୟ ଅଟେ। ଏହି ଚାଷ ଘର ଭିତରେ କରାଯାଉଥିବାରୁ ଏବଂ ଏହାର ଚାଷ ପ୍ରଣାଳୀ ସହଜ ଏବଂ ସରଳ ହୋଇଥିବାରୁ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏବଂ ଭୂମିହୀନ ମହିଳାମାନେ ଏହି ଚାଷକୁ ଆପଣେଇ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହୋଇପାରିବେ।
ଛତୁ ଏକ ଖାଦ୍ୟ ଉପଯୋଗୀ ଫିମ୍ପି। ଏହା ତାର ସ୍ୱାଦ ଏବଂ ସୁଗନ୍ଧ ଯୋଗୁଁ ଲୋକପ୍ରିୟ ହୋଇପାରିଛି। ପାଳ ଛତୁ ଏକ ଲାଭଜନକ ବ୍ୟବସାୟ। ତେଣୁ ନାମମାତ୍ର ଚାଷୀଠାରୁ ଆରମ୍ଭ କରି ଧନୀ ଚାଷୀ ପର୍ଯ୍ୟନ୍ତ ସମସ୍ତେ ପାଳ ଛତୁ ଚାଷ କରିପାରିବେ। ତେଣୁ ବର୍ତ୍ତମାନ ସମୟ ଆମର ପାଳ ଛତୁ ଚାଷ ପାଇଁ ଉପଯୁକ୍ତ ଅଟେ। ଏହି ସମୟରେ ଉତ୍ତାପ 25ରୁ 38 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହିଥାଏ ଏବଂ ଆର୍ଦ୍ରତା 85ରୁ 90% ଥାଏ। ସେଥିପାଇଁ ଆମେ ଏହି ଛତୁକୁ ଆମ ଗ୍ରୀଷ୍ମମଣ୍ଡଳୀୟ ଅଞ୍ଚଳରେ ଆମେ ଏହାକୁ ଚାଷ କରିପାରିବା। କିନ୍ତୁ ଏହାର ଅବଧି ବହୁତ କମ୍, ଅମଳ ବହୁତ କମ୍ ସମୟ ଭିତରେ 12ରୁ 15 ଦିନ ମଧ୍ୟରେ ହୋଇପାରେ। ଏହା ସ୍ୱଳ୍ପ ଜାଗା ଥିବା ବା ସ୍ୱଳ୍ପ ଜମି ଥିବା ଲୋକମାନେ ଚାଷ କରିପାରିବେ। ତେଣୁ ଏହି ପାଳ ଛତୁ ଆମେ କିପରି ଚାଷ କରିପାରିବା ଏବଂ ବର୍ଷା ଦିନେ ଏହାକୁ କିପରି ଆମେ ଘର ଭିତରେ ଚାଷ କରିବା, ବ୍ୟବସାୟିକ ଭିତରେ ଚାଷ କରିବା। ତେଣୁ ଆବଶ୍ୟକ ଉପକରଣ ଭିତରେ ରହିଲା ଛଣ ବା ନଡ଼ା ଏବଂ ବେସନ 250, ଗୋଟିଏ ଭାଡ଼ି ବା ପଟାଳି ପ୍ରସ୍ତୁତ କରିବା ପାଇଁ, ଗୋଟିଏ ଛତୁ ମଞ୍ଜି ଯାହା 3 ସପ୍ତାହର ରୁ 1 ମାସ ମଧ୍ୟରେ ହୋଇଥିବା ଉଚିତ। ବେସନକୁ 4 ଭାଗ କରିଥିବା, 250 ବେସନକୁ ଆମେ 4 ଭାଗ କରିଥିବା, ବୋତଲକୁ ଭାଙ୍ଗିକିରି 4 ଭାଗ କରିବା ଏବଂ ପ୍ରତି ଭାଗକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରିବା। ଆମେ ଯେଉଁ ନଡ଼ାଟା, କେଉଁ ନଡ଼ା ବା ଛଣ ଆମର ହେଲା ସ୍ୱର୍ଣ୍ଣ, ପୂଜା, ଏସବୁ ହାଇ ଇଲ୍ଡିଂ ଛଣ। ଯେହେତୁ ଦେଶୀ ଧାନର ଛଣ ମିଳୁନାହିଁ, ତେଣୁ ଆମେ ଏହିସବୁ ଛଣକୁ ଛତୁ ଚାଷରେ ବ୍ୟବହାର କରିପାରିବା। 2 ଫୁଟରେ 2 ଫୁଟ ସାଇଜ୍ର କାଟିବା। 15 ବିଡ଼ା ଛଣ ପ୍ରାୟ ଆବଶ୍ୟକ ଗୋଟିଏ ଛତୁ ଭାଡ଼ି ପାଇଁ। କାଟିଲା ପରେ 15 ବିଡ଼ା ଛଣକୁ ପାଣିରେ ଭିଜେଇ ଦେବା। ପରିଷ୍କାର ପାଣିରେ ଆମେ ଭିଜେଇ ଦେଇ ତାକୁ 10ରୁ 12 ଘଣ୍ଟା ଭିଜେଇଲା ପରେ ତାକୁ ଛାଣି ନେବା। ଛାଣି ନେଇ ତାକୁ ଠିଆ କରି ରଖିଦେବା ଛାଇ ଜାଗାରେ, ଯେଉଁଥିରେ କି ଅଧିକ ପାଣି ନିଗିଡ଼ି ଯିବ। ତେଣୁ 5 ଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ଛାଇ ଜାଗାରେ ଠିଆ କରି ରଖିବା, ଯେଉଁଥିରେ ପାଣି ନିଗିଡ଼ି ଯିବ। ନିଗିଡ଼ି ଗଲା ପରେ ଆମେ ତାହାକୁ ଛତୁ ଭାଡ଼ି ବର୍ତ୍ତମାନ ପ୍ରସ୍ତୁତ କରିବା। ଛତୁ ଭାଡ଼ି କିପରି ନା, ଭୂମିରୁ 1.5 ଫୁଟ ଉଚ୍ଚରେ ଆମେ ଛତୁ ଭାଡ଼ିକୁ ପ୍ରସ୍ତୁତ କରିବା। ଆମେ ପ୍ରଥମ ଭାଡ଼ି ଯେତେବେଳେ ଦେବା ଛଣ, ତାର ଚାରି ସାଇଡ଼ରୁ ଆମେ 3ରୁ 4 ଫୁଟ ସାଇଜରେ କାଟି ଛାଡ଼ିକିରି ଆମେ ଛତୁ ମଞ୍ଜି ଦେବା ଗୋଟେ ଭାଗ, ତା ଉପରେ ବେସନ ଦେବା ଗୋଟେ ଭାଗ। ଦ୍ୱିତୀୟ ସ୍ତର ଛଣକୁ ଅଗ ମୂଳ କରି ଆମେ ସବୁବେଳେ ଛଣଟାକୁ ଦେବା। ତାହେଲେ ଅଗ ମୂଳ କରିଦେବା, ବିପରୀତ ଦିଗରେ ଦ୍ୱିତୀୟ ସ୍ତରରେ ଦେବା। ଏହା ଉପରେ ଚାରି କଣରୁ ଆମେ ଛାଡ଼ିଦେବା, 4 ଇଞ୍ଚ ଛାଡ଼ିଦେବା। ଛାଡ଼ିକି ଆମେ ଛଣ ଉପରେ ମଞ୍ଜି ଗୋଟେ ଭାଗ ଦେବା। ତେଣୁ ଦ୍ୱିତୀୟ ଭାଗ ମଞ୍ଜି ଆମର ସରିଲା। ଆମେ ତା ଉପରେ ଦ୍ୱିତୀୟ ଭାଗ ବେସନ ଦେବା। ପ୍ରଥମ ସ୍ତରରେ ଏକ ଭାଗ ମଞ୍ଜି, ଏକ ଭାଗ ବେସନ। ଦ୍ୱିତୀୟ ସ୍ତରରେ ଏକ ଭାଗ ମଞ୍ଜି, ଏକ ଭାଗ ବେସନ। ତେଣୁ ତୃତୀୟ ସ୍ତରକୁ ବର୍ତ୍ତମାନ ଆମେ ଆସିବା। ତୃତୀୟ ସ୍ତରରେ ବିପରୀତ ଦିଗରେ ଛଣକୁ ପକାଇବା। ପକାଇଲା ପରେ ତାର ଚାରି କଡ଼ରୁ 3ରୁ 4 ସେଣ୍ଟିମିଟର ଛାଡ଼ିଦେବା। ଛାଡ଼ିଦେଇ ମଞ୍ଜି ଛୋଟ ଛୋଟ ଆକାର କରିଥିବା ଗୋଟେ ଭାଗ ମଞ୍ଜି ଆଉ ଗୋଟେ ଭାଗ ବେସନ ଦେବା। ତୃତୀୟ ସ୍ତରରେ ଆମେ ଯେଉଁ ଉପରଟା, ଉପର ଜାଗାରେ ଆମେ ଆଉ ଗୋଟିଏ ଭାଗ ମଞ୍ଜି ଆଉ ଗୋଟିଏ ବେସନ ଦେବା। କାରଣ ଆମେ ଯେତେବେଳେ ଉପର ଭାଗ ବା ଚତୁର୍ଥ ଭାଗକୁ ଘୋଡ଼େଇବା, 2ଟି ବିଡ଼ା ଛଣ ମାତ୍ର ଘୋଡ଼େଇବା, ଯେଉଁଟାକି 2 ଇଞ୍ଚ ବହଳ ହେଇଥିବ। ତେଣୁ ଆମେ ତାକୁ ଘୋଡ଼େଇଲା ପରେ ଆମେ ତା ଉପରେ ଗୋଟେ ପଲିଥିନ୍ ଚାଦର, ଧଳା ପଲିଥିନ୍ ଚାଦର 6 ଫୁଟରେ 6 ଫୁଟ, ତାକୁ ଆଣି ଘୋଡ଼ାଇ ଦେବା। ଘୋଡ଼ାଇ ଦେଲା ପରେ 8 ଦିନ ପରେ ଆମେ ସେ ଜରିକୁ କାଢ଼ିବା, ସେଥିରେ ପାଣି ଛିଞ୍ଚିବା। ସିଞ୍ଚନ କଲା ପରେ ଦିନରେ ଥରେ, ଖରାବେଳେ ଦ୍ୱିପ୍ରହରରେ ଥରେ, ସନ୍ଧ୍ୟାବେଳେ ଥରେ, 3 ଥର ଏହିପରି ଆମେ ପାଣି ସିଞ୍ଚନ କରିବା ଏବଂ ପଲିଥିନ୍ ଚାଦରକୁ ଘୋଡ଼ାଇ ଦେବା। ଦେଖିବେ 10ରୁ 12 ଦିନ ମଧ୍ୟରେ ଗଣ୍ଠିମାନ ସୃଷ୍ଟି ହୋଇଛି ଏବଂ 12ରୁ 15 ଦିନ ଭିତରେ ସେହି ଗଣ୍ଠି ଛତୁ କଢ଼ ଅବସ୍ଥାକୁ ଆସିଥିବ। ସେଇ ଛତୁ କଡ଼କୁ ଆମେ ତୋଳିବା ଏବଂ ବଜାରକୁ ଛାଡ଼ିବା। ପ୍ରଥମ ଯେତେବେଳେ ଆମେ ଛତୁ ଉତ୍ପାଦନ ବା ଅମଳ ହେଲା, ସେ 80% ପ୍ରାୟ ମିଳିଥାଏ। ଦ୍ୱିତୀୟ ଥର ଆଉ 7 ଦିନ ଆମେ ପାଣି ଛିଞ୍ଚୁଥିବା, ଦେଖିବା ଆଉ ଥରେ 200 ଖଣ୍ଡେ ମିଳିବ। ଏହିପରି ଗୋଟିଏ ଭାଡ଼ିରୁ 1 କିଲୋ 500 ପାଖାପାଖି ଛତୁ ମିଳିଥାଏ। ଯଦି ତାର ଉତ୍ତାପ, ତାର ପରିଷ୍କାର ପାଣି, ଜଳୀୟ ଅଂଶ ସବୁକୁ ଆମେ ଆଖି ଆଗରେ ରଖିକିରି ଛତୁ ଭାଡ଼ି ଟିକେ ପକାଇଥିବା, ଆମେ ନିଶ୍ଚୟ ଅମଳ ଭଲ ପାଇବା। 1 କେଜି ଛତୁ ଯଦି ହେବ 120 ଟଙ୍କା ଏବଂ ଆମେ ଯେଉଁ ନଡ଼ା, ବେସନ, ମଞ୍ଜି, ପଲିଥିନ୍ ସବୁ ଖର୍ଚ୍ଚ କଲେ ସେ ହେଲା 50 ଟଙ୍କା। 50 ଟଙ୍କା ହାରାହାରି ଖର୍ଚ୍ଚରେ ଆମେ 120 ଟଙ୍କାରୁ 140 ଟଙ୍କାରେ ଛତୁ କିଲୋକୁ ବିକିପାରିବା। ତେଣୁ ଏହା ଏକ ଲାଭଜନକ ବ୍ୟବସାୟ। ଯେହେତୁ ଘରେ ଏହା ଚାଷ କରାଯାଉଛି, ତେଣୁ ସ୍ତ୍ରୀ ଲୋକମାନଙ୍କ ପାଇଁ ଏହା ଏକ ଉତ୍ତମ ବ୍ୟବସାୟ ବୋଲି କହିବାକୁ ପଡ଼ିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଶାର ଘରେ ଘରେ ଗାଈ ଗୋରୁ ପାଳନ ଆମେ ଦେଖିବାକୁ ପାଇଥାଉ, କିନ୍ତୁ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଆମ ରାଜ୍ୟ ଏବେ ବି ଆଗୁଆ ନୁହେଁ। ଦୁଗ୍ଧର ଉତ୍ପାଦନ କ୍ଷମତା ବଢ଼ାଇବା ପାଇଁ ଘାସ ଚାଷର ଆବଶ୍ୟକତା ବହୁତ ବେଶୀ। ତେଣୁ ଏବେ ଘାସ ଚାଷ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଆଜିର ଅଧ୍ୟାୟରେ ଆଲୋଚନା କରାଯାଇଛି ହାଇଡ୍ରୋପୋନିକ୍ ପଦ୍ଧତିରେ ଘାସ ଚାଷ ବିଷୟରେ। ହାଇଡ୍ରୋପୋନିକ୍ ପଦ୍ଧତିରେ ଘାସ ଚାଷ କିପରି କରାଯାଇପାରିବ ସେ ନେଇ ଆସନ୍ତୁ ଜାଣିବା।
ଆଜି ଆମର ଘାସ ଚାଷ ବିଷୟରେ ମୁଁ ଆପଣଙ୍କୁ କିଛି ସୂଚନା ଦେବାକୁ ଚାହୁଁଛି। ଆମର କଥାରେ କହନ୍ତି ଯେ ଗାଈ ମୁହଁରେ କ୍ଷୀର, ତେଣୁ ବିନା ଘାସ ଚାଷରେ ତୃଣର ଉନ୍ନତିରେ ଆମର ଗୋପାଳନ କିମ୍ବା ଦୁଗ୍ଧ ଉତ୍ପାଦନ ଚାଷ ପାଇଁ ଆମକୁ ସଫଳତା ମିଳିପାରିବନି। ଆମର ବିଭିନ୍ନ ଗୋଷ୍ଠୀ ବା ବିଭିନ୍ନ ଏଣ୍ଟରପ୍ରିନର ଆମର ବ୍ୟବସାୟିକ ଉପାୟରେ ମଧ୍ୟ ଗୋପାଳନ କରି ଲାଭବାନ ହେଉଛନ୍ତି। ତା ସହିତ ଲୋକମାନେ, ସାଧାରଣ ଲୋକମାନେ ମଧ୍ୟ ଗୋପାଳନ କରିବା ଦ୍ୱାରା କ୍ଷୀର ଉତ୍ପାଦନ କରି ସେମାନେ ତାଙ୍କର ପରିବାର ପାଳନ କରିବା ସହ ଏବଂ ଅନ୍ୟମାନଙ୍କ ମଧ୍ୟ ପାଇଁ ପ୍ରେରଣାର ସ୍ରୋତ ହୋଇଛନ୍ତି। ଆମର ବିଶେଷ କରି ଯେଉଁମାନେ କମର୍ସିଆଲ ୟୁନିଟ୍ ବା ବ୍ୟବସାୟିକ ଭିତରେ କରୁଛନ୍ତି, ସେମାନଙ୍କ ପାଇଁ ସ୍ଥାନ ଏବଂ ରିସୋର୍ସ ବା ପାଣ୍ଠି ଏବଂ ସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆମର କମର୍ସିଆଲ ୟୁନିଟ୍ର ସକ୍ସେସ୍ ପାଇଁ ଆମକୁ ବର୍ତ୍ତମାନ ହାଇଡ୍ରୋପୋନିକ୍ ଉପାୟରେ ଘାସ ଚାଷ କରିବା ପାଇଁ ବର୍ତ୍ତମାନ ଆମର ବୈଜ୍ଞାନିକ ପଦ୍ଧତିରେ ବର୍ତ୍ତମାନ ଉଦ୍ଭାବନ କରାଯାଇଛି, ଯେଉଁଟାକି ତା ଦ୍ୱାରା ବହୁତ ସ୍ୱଳ୍ପ ସ୍ଥାନରେ ଠିକ୍ ଖର୍ଚ୍ଚରେ ଏବଂ ଅତି ପୁଷ୍ଟିଯୁକ୍ତ ଘାସ, ଯେଉଁଟାକି ଆମେ ହାଇଡ୍ରୋପୋନିକ୍ ତାକୁ କହୁଛନ୍ତି, ମକା କୁହନ୍ତୁ, ବାଜରା କୁହନ୍ତୁ, ମୁଗ ଏବଂ ଅନ୍ୟାନ୍ୟ ତୃଣ ଆମେ ପାଇପାରିବେ, ଯେଉଁଟାକି ତା ପାଇଁ କିଛିଟା ନିର୍ଦ୍ଦିଷ୍ଟ ଟେକ୍ନୋଲୋଜି ବା ଉନ୍ନତ ଟେକ୍ନୋଲୋଜିର ଆବଶ୍ୟକ ଅଛି। ସେଥିପାଇଁ ଆମେ ମଧ୍ୟ ପରାମର୍ଶ ଦେଇପାରିବୁ ଏବଂ ସେଥିରୁ ଉତ୍ପାଦିତ ଯେଉଁ ହାଇଡ୍ରୋଫୋବିକ୍ ଉପାୟରେ ଉତ୍ପାଦିତ ଯେଉଁ ତୃଣ, ସେଥିରେ ବହୁତ ଉଚ୍ଚ ମାନର ପୃଷ୍ଟି ଥାଏ, ଯାହାଦ୍ୱାରା କି ଅଳ୍ପ ଖାଦ୍ୟରେ ସେମାନେ ଗୋରୁ ଗାଈମାନେ ଭଲ କ୍ଷୀର ଦେଇପାରିବେ। ବିଶେଷ କରିକି ଯେଉଁମାନେ ଶଙ୍କର ଜାତୀୟ ଗାଈ, ଯେଉଁଟାକି 15-20 ଲିଟର କ୍ଷୀର କି ତାଠୁ ଉର୍ଦ୍ଧ୍ୱ କ୍ଷୀର ଉତ୍ପାଦନ କରୁଛନ୍ତି, ସେମାନଙ୍କୁ ବହୁତ ଉଚ୍ଚ ମାନର ପୌଷ୍ଟିକ ଦରକାର। ତେଣୁ ହାଇଡ୍ରୋପୋନିକ୍ ଇଏ ଏଥିରେ ସେମାନଙ୍କ ପାଇଁ ବହୁତ ସହାୟକ ହେବ। ହାଇଡ୍ରୋପୋନିକ୍ ଉପାୟରେ ଯେଉଁ ଶସ୍ୟକୁ ତୃଣ ଲାଗି ବ୍ୟବହାର କରାଯାଉଛି, ସେଥିପାଇଁ ଆମକୁ ନିର୍ଦ୍ଦିଷ୍ଟ ସାଇଜ୍ର ଆପଣଙ୍କର ତାକୁ ଆଲୁମିନିୟମ ହେଉ କିମ୍ବା GI ହେଉ, ତା'ର ଟ୍ରେ ଆବଶ୍ୟକ ଅଛି। ସେ ଉକ୍ତ ଯେଉଁ ସ୍ଥାନରେ ହେବ, ତା'ର ନିୟନ୍ତ୍ରିତ ତାପୀକରଣ ପାଇଁ, ଆପଣଙ୍କ ତାପମାତ୍ରାର ନିୟନ୍ତ୍ରଣ କରିବା ପାଇଁ ତାକୁ ଏସିର କିମ୍ବା ହ୍ୟୁମିଡ଼କୁ କଣ୍ଟ୍ରୋଲ କରିବା ପାଇଁ ହ୍ୟୁମିନାଇଜର ବି ଆବଶ୍ୟକ ରହିଛି, ଯେଉଁଟାକି ବର୍ତ୍ତମାନ ସବୁଆଡ଼େ ଏଭେଲେବୁଲ୍ ହୋଇପାରୁଛି। ବର୍ତ୍ତମାନ ଦେଖନ୍ତୁ, ଆମର ଏସି ତ ବଜାରରେ ସବୁଆଡ଼େ ମିଳୁଛି, ସେଥିପାଇଁ ଆବଶ୍ୟକ ନୁହେଁ। ଆମେ ନିର୍ଦ୍ଦିଷ୍ଟ ସାଇଜ୍ର ଯେଉଁ ଗ୍ରେନ୍କୁ ଆମେ ଚଏସ୍ କରିବା, ଧରନ୍ତୁ ମକା ନେଲେ, ଯେଉଁଟାକି ସବୁଠୁ ଭଲ ଏବଂ ସୁବିଧା ଉପାୟ, ମକା, ବିରି, ମୁଗ, ଯେଉଁ ଶସ୍ୟକୁ ଆମେ ତାକୁ ଆଗେ ବାଛିବା, କେଉଁ ଶସ୍ୟ ଆମ ପାଇଁ ଆବଶ୍ୟକ ଅଛି, ସେ ଶସ୍ୟକୁ ଆମେ ବାଛିବା। ତାକୁ ଠିକ୍ ଭାବରେ ଧୋଇ ସଫା କରି ତା'ର ଯେଉଁ 5 ବାଇ 6, 4 ବାଇ 6 ବିଭିନ୍ନ ସାଇଜ୍ର ଯେଉଁ ଟ୍ରେ ଅଛି, ସେ ଟ୍ରେରେ ତାକୁ ପ୍ରଥମେ ଆଗେ ଆମେ କିଛି ଦିନ, ଗୋଟେ ଦିନ 24 ଘଣ୍ଟା ଭେଦେଇକି ରଖିବାକୁ ପଡ଼ିବ। ତାପରେ ଯେତେବେଳେ ଗୋଟେ ଦିନ ଭେଦେଇକି ରଖିଲା ପରେ ତାପରେ ବାହାରକୁ ବାହାର କରିବାକୁ ପଡ଼ିବ। ବାହାରେ ଏକ ଇଏ ଟେମ୍ପରେଚର, କଣ୍ଟ୍ରୋଲ ଟେମ୍ପରେଚର ଭିତରେ ତାକୁ ରଖିବାକୁ ପଡ଼ିବ। ତେଣୁ କ'ଣ ହେବ, ସେ ଆସ୍ତେ ଆସ୍ତେ ସଂକୁରିତ, ଆସ୍ତେ ଆସ୍ତେ ଯେଉଁ ସଂକୁରିତ ହେବ, ସେଇ ସମୟରେ ତାକୁ ସେ ଟ୍ରେରେ ଆମର ନିର୍ଦ୍ଦିଷ୍ଟ ଜଳବାୟୁ ଭିତରେ ତାକୁ ରଖିବାକୁ ପଡ଼ିବ ଏବଂ 72 ଘଣ୍ଟାରୁ ଆସ୍ତେ ଆସ୍ତେ ସଂକୀର୍ଣ୍ଣ ଆରମ୍ଭ ହେବ। ତେଣୁ ଇଏ ଯେଉଁ ଆମେ ଖାଦ୍ୟ ପ୍ରସ୍ତୁତ କରିବା, ତାକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ମଧ୍ୟ ଆମେ ଖାଇବାକୁ ଦେବା ଦରକାର। କାରଣ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଖାଇବାକୁ ନଦେଲେ ଆସ୍ତେ ଆସ୍ତେ ତା'ର ଗୁଣବତ୍ତା ମଧ୍ୟ ହ୍ରାସ ପାଇବ ଏବଂ ଆସ୍ତେ ଆସ୍ତେ ସେକୁ କ'ଣ ହେବ, ମଉଳିବା ଆରମ୍ଭ କରିବ। ତେଣୁ ଯାହା ଯେଟାକୁ ଆମେ ତା'ର ଶୁଦ୍ଧତା ଏବଂ ସମ୍ପୂର୍ଣ୍ଣ ଗୁଣବତ୍ତାକୁ ହାସଲ କରିବା ପାଇଁ ଆମେ ତାକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଟ୍ରେ ମାନେ ବାହାର କରିବା ଏବଂ ତାକୁ ଗୋମାନଙ୍କୁ ଖାଇବାକୁ ଦେବା ଏବଂ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ଅନ୍ତରେ ଦେବା। ଦିନକୁ ଗୋଟେ ଥର କି ଅତି ଜୋରରେ ଯଦି ବହୁତ ଉଚ୍ଚ ଦୁଗ୍ଧ ଉତ୍ପାଦନକାରୀ ଗୋ ସମ୍ପଦ ହୋଇଥିବେ, 20ରୁ 30 ଲିଟର କ୍ଷୀର ଦେଉଥିବେ, ଆମେ ତାଙ୍କୁ 2ରୁ 3 ଥର ମଧ୍ୟ ଦିଆଯାଇପାରେ। କିନ୍ତୁ ଗୋଟିଏ ଥର ଦେବା ଗ୍ରହଣୀୟ। କାହିଁକି ଯେଉଁ ଗାଈ ଯେଉଁମାନେ ବ୍ୟବସାୟିକ ଭିତରେ ଉତ୍ପାଦନ କରୁଛନ୍ତି 12, 15, ଅତି ଜୋରରେ 16, 17 ଲିଟର ପର୍ଯ୍ୟନ୍ତ ଗୋ ସମ୍ପଦ ଆମ ପାଖରେ ଅଛି। ଗୋଟେ ସପ୍ତାହ ବା ଆପଣଙ୍କର ଏରାଉଣ୍ଡ ଏବାଉଟ୍ 7 ଦିନ ଭିତରେ ଯଦି ଆମେ ତାକୁ ଦେବା, ତାହେଲେ ଆମକୁ ଠିକ୍ ସମୟରେ ତାକୁ ଠିକ୍ ପୁଷ୍ଟିକ ଖାଦ୍ୟ ମିଳିପାରିବ। ତେଣୁ ଆମେ ନିର୍ଦ୍ଦିଷ୍ଟ ଯେଉଁ ସମୟ ସୀମା ତା ଭିତରେ ଆମେ ତାକୁ ବ୍ୟବହାର କରିବା ଏବଂ ତା ଯେମିତି ରୋଟେସନାଲ୍ ବେସିସ୍ରେ ଯେମିତି ଆମର ଗୋଟେ ଖାଦ୍ୟ କଣ୍ଟିନ୍ୟୁଅସ୍ ରହେ, ମାନେ ସବୁବେଳେ ଆମେ ଦେଇପାରିବା, ସେଥିପାଇଁ ଟ୍ରେକୁ ଆମେ ଧରନ୍ତୁ ମକା କଲେ, ତାପରେ ବିରି, ତାପରେ ମୁଗ, ତାପରେ ପୁଣି ମକା, ତାପରେ ବିରି, ତାପରେ ମୁଗ। ତେଣୁ ଏଇ ଉପାୟରେ ଯଦି ଆମେ ରୋଟେସନାଲ୍ ଉପାୟରେ ଯଦି ରୋଟେସନାଲ୍ ପଦ୍ଧତିରେ ଆମେ କରିବା, ତାହେଲେ ବର୍ଷ ସାରା ଆମେ ସେମାନଙ୍କୁ ଉଚ୍ଚ ଗୁଣ ସମ୍ପନ୍ନ ହାଇଡ୍ରୋପୋନିକ୍ ଗୋଖାଦ୍ୟ ତାଙ୍କୁ ପ୍ରଦାନ କରିପାରିବା ଏବଂ ସେମାନେ ଗୋ ଉତ୍ପାଦନର ଖର୍ଚ୍ଚ କମ୍ କରିବା ଦ୍ୱାରା, ଦୁଗ୍ଧ ଉତ୍ପାଦନ ଖର୍ଚ୍ଚ କମ୍ ହେବା ଦ୍ୱାରା ନିଶ୍ଚୟ ଅଧିକ ଭାବରେ ଲାଭବାନ ହୋଇପାରିବେ। ଆଉ ତେଣୁ ସେଇ ଅନୁସାରେ ତାଙ୍କୁ ଆମେ ଏକାଗ୍ରୀକରଣ ବା ଷ୍ଟାଣ୍ଡାର୍ଡ଼ାଇଜେସନ୍ କରିବା ଦରକାର। ତେଣୁ ଆମେ ଲାଭବାନ ପାଇପାରିବା। ଅଳ୍ପ ସମୟ, ସ୍ୱଳ୍ପ ଖର୍ଚ୍ଚ ଏବଂ ନିୟନ୍ତ୍ରିତ ପରିବେଶ ଭିତରେ ଆମେ ଏହାକୁ ଲାଭଜନକ ଭାବରେ ବ୍ୟବହାର କରିପାରିବା ଏବଂ ଏଥିରୁ ଆମେ ଉନ୍ନତି ନିଶ୍ଚୟ ଭାବେ ପାଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଚାଷୀ ଭାଇମାନେ ଜାଣିଥିବେ ଯେ ବର୍ଷା ଦିନିଆ ପରିବା ମଧ୍ୟରେ ଜହ୍ନିଟା ବହୁତ ପପୁଲାର। ଗାଁ ଗହଳିରେ କୁହନ୍ତୁ କିମ୍ବା ଆପଣଙ୍କର ଯେଉଁମାନେ ଏଣ୍ଟରପ୍ରିନର ଚାଷ କରୁଛନ୍ତି, ଏବେ ଜହ୍ନି କଲରା ଆଡ଼କୁ ବହୁତ ସେମାନେ ମୁହାଁଇଲେଣି। ଏଇ ଯେଉଁ ଜହ୍ନି କଥାରେ ଯଦି ଆମେ ଜେନେରାଲି ଯେଉଁ ଲୋକ ଦେଖିବେ କି ଘର ବାଡ଼ିରେ ଆପଣଙ୍କର କିମ୍ବା ଗୋବର ଖତରେ ସେ ଦୁଇଟା ମଞ୍ଜି ପୋତି ଦେଉଛି, କିନ୍ତୁ ମୁଁ ଚାଷୀମାନଙ୍କୁ କହିବାକୁ ଚାହୁଁଛି ଯେ ବୈଜ୍ଞାନିକ ପଦ୍ଧତିରେ ସେମାନେ ଜହ୍ନି ଚାଷ କରନ୍ତୁ। ନିଶ୍ଚିନ୍ତ ଭାବରେ ଏକରରୁ ସେମାନେ 40ରୁ 50 ହଜାର ଟଙ୍କା ପ୍ରଫିଟ୍ ପାଇପାରିବେ। ନେଟ୍ ପ୍ରଫିଟ୍ କଥା, ଖର୍ଚ୍ଚ ବାହାର ଯାଇକି ପାଇପାରିବେ। ତେଣୁ ବୈଜ୍ଞାନିକ ପଦ୍ଧତିରେ ଯେଉଁଟାକୁ ଆମେ କହୁଛେ ଜହ୍ନି ଚାଷ, ଆମକୁ ସର୍ବପ୍ରଥମେ ଦେଖିବା ପାଇଁ ପଡ଼ିବ ଯେ କି ଯେଉଁ ଜହ୍ନି ଚାଷ ହେଉଛି, ଜହ୍ନି ଚାଷଟା ଆପଣ ଦେଖିବେ କି ବର୍ଷ ସାରା ହେଇପାରୁଛି। ମେନଲି ଆପଣଙ୍କର ଜାନୁଆରୀରୁ ଆପଣଙ୍କର ଏପ୍ରିଲ, ଆଉ ଗୋଟେ ହେଲା ମେ ଜୁନ୍ ମାସରେ ଆପଣଙ୍କର ବି ବର୍ଷା ଦିନରେ ଜହ୍ନି ଲଗା ହେଉଛି। ଯଦି ବିହନ କଥା ଆମେ କହିବା, ତାହେଲେ ଆପଣଙ୍କର ଉନ୍ନତ ବିହନ ଅଛି, ଯେଉଁଥିରେ କି ଜହ୍ନିର ଆପଣଙ୍କର ପୁଷା ନସଦର ହେଲା କି ସାତପୁଟିଆ ହେଲା କି ଆପଣଙ୍କର ଉତ୍କଳ ଉଜ୍ଜଳ ହେଲା, ଉତ୍କଳ ତୃପ୍ତି ହେଲା, ଏ ଯେଉଁ ନୂଆ ନୂଆ ଭେରାଇଟି ଆପଣଙ୍କର ରହିଛି ବା ଉନ୍ନତମାନର ଭେରାଇଟି ରହିଛି, ଏ ଉନ୍ନତମାନର ଭେରାଇଟି ଆମର ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟରେ ମିଳିପାରୁଛି। କିମ୍ବା ଆପଣଙ୍କର ଯେଉଁଟାକି Indian Institutes of Horticulture Research ଅଛି ବାଙ୍ଗାଲୋରରେ, ସେଠି ବି ଚାଷୀ ଆପଣଙ୍କର କଣ୍ଟାକ୍ଟ କରିକି ଏ ଉନ୍ନତ କିସମର ବିହନ ପାଇପାରିବ। ଏତଦ୍ବ୍ୟତୀତ କୃଷି ବିଜ୍ଞାନ କେନ୍ଦ୍ରରେ ଯଦି ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ଚାଷୀମାନେ ଆସି କଣ୍ଟାକ୍ଟ କରିବେ, ତାହେଲେ ତାଙ୍କ ପାଇଁକି ବିହନ ଆରେଞ୍ଜ କରି ହେଇପାରିବ। କିନ୍ତୁ ଏଇ ଯେଉଁ ସିଲେକ୍ସନ୍ ହେଲା, ଭେରାଇଟି ହେଲା, ଚାଷୀ ଜାଣିବା ଦରକାର କି ଯଦି ସିଜନ୍ ସ୍ପେସିଫିକ୍ ଭେରାଇଟି ସେ ଲଗାଉଛି, ନିଶ୍ଚିନ୍ତ ଭାବରେ ଆପଣଙ୍କର ଅମଳ ଅଧିକା ପାଇବ। ତେଣୁ ଚାଷୀ ଜାଣିବା ଦରକାର ଯେ ଉନ୍ନତ ଅମଳକ୍ଷମ ବିହନ ଆଣିସାରିଲା ପରେ ଯଦି ବର୍ଷା ଦିନେ ଲଗାଉଛି, ତାହେଲେ ମୁଁ ଯେଉଁ ପିଣ୍ଡି କରିବି, ମାଟିଠାରୁ 10ରୁ 12 ସେଣ୍ଟିମିଟର ହାଇଟ୍ରେ କରିବି। ତା ଦେହରେ ସର୍ବପ୍ରଥମେ ଭଲ ଗୋବର ଖତ ଦେବା ଦରକାର। ଗୋବର ଖତ ଦେଇସାରିଲା ପରେ ମନ୍ଦା ପ୍ରତି 3ରୁ 4ଟି ମଞ୍ଜି ମୁଁ ଲଗେଇବି। ଆଉ ମନ୍ଦା ଯେତେବେଳେ ମୁଁ ଲଗାଉଛି, ଜେନେରାଲି ତାକୁ ଲାଇନ୍ରେ ଲାଇନ୍ ଲଗେଇବି। ମନ୍ଦାକୁ ମନ୍ଦା 1 ମିଟର ଡିଷ୍ଟାନ୍ସ ରଖିବି ଆଉ ଲାଇନ୍କୁ ଲାଇନ୍ 2.5 ମିଟର ଡିଷ୍ଟାନ୍ସ ରଖିବି। ଏଇଟା ହେଉଛି ଆପଣଙ୍କର ମନ୍ଦା କରିବାର ପ୍ରଣାଳୀ। ସେକେଣ୍ଡ ହେଉଛି ଯେ ଚାଷୀ ଯେତେବେଳେ ମଞ୍ଜି ଲଗେଇ ସାରିଲା, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଚାଷୀ, ଆମର ଓଡ଼ିଶା ଚାଷୀ ଏପର୍ଯ୍ୟନ୍ତ ହରମୋନର ବ୍ୟବହାର ଜହ୍ନିରେ ହିଁ କରୁନାହାନ୍ତି। ଯେକୌଣସି ଲତା ଜାତୀୟ ଗଛ ହେଲା, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଯେ ହରମୋନର ବ୍ୟବହାର। ଚାଷୀ ଜେନେରାଲି ଗୋଟେ କନସେପ୍ଟ ଅଛି ଯେ ଫୁଲ ଫଳ ଆସିଲା ବେଳକୁ କିମ୍ବା ଫୁଲ ଫଳ ଆସିବା ପୂର୍ବରୁ ମୁଁ ସ୍ପ୍ରେ କରିବି, କିନ୍ତୁ ଏ କେସ୍ରେ ଟୋଟାଲ ଡେଭିଏସନ୍ ଅଛି।
ତେଣୁ ଗଛ ଯେତେବେଳେ ଆପଣଙ୍କର 2ରୁ 3 ପତ୍ର ହେଇଛି କିମ୍ବା ଆପଣଙ୍କର ଗଛ ଯେତେବେଳେ 20ରୁ 22 ଦିନ, ଆପଣଙ୍କର 20 ଦିନ ହେଇଛି, ସେହି ସମୟରେ ମୋତେ ହରମୋନ୍ ସ୍ପ୍ରେ କରିବାର ଅଛି। ହରମୋନ୍ ଆପଣଙ୍କର ଯେଉଁଟା ହେଲା କି ଇଥ୍ରେଲକୁ 1 mlକୁ 4.5 ଲିଟର ପାଣିରେ ମିଶାଇକି ମୁଁ ସ୍ପ୍ରେ କରିବି। ଆଉ ଏଇ ଯେଉଁ ହରମୋନ୍ଟା 10 ଦିନ ଇଣ୍ଟରଭାଲରେ ଦୁଇଥର କରିବି। ତେଣୁ ମୁଁ ଯଦି ଏଇ ହରମୋନ୍ଟା 10 ଦିନ ଇଣ୍ଟରଭାଲରେ ଦୁଇଥର କଲି, ନିଶ୍ଚିନ୍ତ ଭାବରେ ଗଛ ଯେତେବେଳେ ବଢ଼ିବ, ଶୀଘ୍ର ଫିମେଲ୍ ଫ୍ଲାୱାର ଆସିବ, ଅଧିକା ସଂଖ୍ୟାରେ ମାଇ ଫୁଲ ଆସିବ, ସିମିଲାରଲି ଅଧିକା ଅମଳ ମିଳିବ, ଯେଉଁଟା ଚାଷୀ ଜେନେରାଲି କରୁନାହିଁ। ଆଉ ଗୋଟେ କଥା ହେଲା କି ଜହ୍ନି ଯେତେବେଳେ ଚାଷୀ ଲଗାଉଛି, ତାକୁ ତଳେ ମଡ଼େଇ ଦେଉଛି କିମ୍ବା ଆପଣଙ୍କର କୌଣସି ପ୍ରକାର ଗୋଟେ ଝଟାରେ ଦେଉଛି। ତେଣୁ ମୁଁ ଚାଷୀଙ୍କୁ କହିବା ପାଇଁ ଚାହୁଁଛି, ଯଦି ତାର ବାଡ଼ରେ ଚାଷୀ ଲଗାଇବା ପାଇଁ ଚାହୁଁଛି, ସିଙ୍ଗଲ ଲାଇନ୍ ଟ୍ରେଲିସ୍ କରୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଅଧିକା ଅମଳ ପାଇପାରିବ ଆଉ ଆପଣଙ୍କର ରୋଗ ପୋକର ଯେଉଁ ପ୍ରାଦୁର୍ଭାବ ହେଉଛି, ସେ ଜିନିଷଟା ହେବ ନାହିଁ। ଯେତେବେଳେ ଆମେ ସିଙ୍ଗଲ ଲାଇନ୍ରେ ଲଗାଇବା, ତାହେଲେ ବାଉଁଶକୁ 6 ଫୁଟ ଡିଷ୍ଟାନ୍ସରେ ରଖିକି ଜିଆଇ ତାର ଚାରି ସରି ବାନ୍ଧିକି ଆମେ ମନ୍ଦାରେ ଯେଉଁଟା ଲଗାଉଛେ ତା ଉପରେ ରଖିକି ଆମେ ଜହ୍ନିକି ଲଟେଇ ପାରିବା। ତେଣୁ ଆଉ ଗୋଟେ କଥା ହେଲା କି ଜହ୍ନିରେ ଜେନେରାଲି ଚାଷୀ ବହୁତ ସାର ପ୍ରୟୋଗ କରନ୍ତି ନାହିଁ, କିନ୍ତୁ ଜହ୍ନି ଯେହେତୁ ଗୋଟେ ଆପଣ ଦେଖିବେ ଏକରକୁ 40 କୁଇଣ୍ଟାଲ ଅମଳ ଦେଉଛି, ଯେହେତୁ ଅଧିକା ଅମଳ ଆସୁଛି ସେ ଜାଗାରେ, ତେଣୁ ଆମକୁ ନିଶ୍ଚିନ୍ତ ଭାବରେ ସୁଷମ ଖାଦ୍ୟ ସାର ପରିଚାଳନା କରିବା ଦରକାର। ଯଦି ସୁଷମ ଖାଦ୍ୟ ସାର ବିଷୟରେ ଆମେ ଚିନ୍ତା କରିବା, ଗୋଟେ ହେଲା ଆପଣଙ୍କର ଆମୋନିୟମ୍ ସଲଫେଟ୍ ଆଉ ସିଙ୍ଗଲ ସୁପର ଫସ୍ଫେଟ୍ ଆଉ ମୁରେଟ୍ ପଟାସ। ମୁଁ ଗୋଟେ ଏକରକୁ 100 କେଜି ଆମୋନିୟମ୍ ସଲଫେଟ୍ ଆଉ ଆପଣଙ୍କର 75 କେଜି ସିଙ୍ଗଲ ସୁପର ଫସ୍ଫେଟ୍ ଆଉ 50 କେଜି ମୁରେଟ୍ ପଟାସ ଆପ୍ଲାଏ କରିବା ଦରକାର। ଚାଷୀ ଜେନେରାଲି ଜାଣିବା ଦରକାର ଯେ କେଉଁ ସମୟରେ ମୁଁ କେତେ ସାର ପ୍ରୟୋଗ କରିବି। ତେଣୁ ଚାଷୀ ଯେତେବେଳେ ତା'ର ମନ୍ଦା କରୁଛି, ସେ ସମୟରେ ଆପଣଙ୍କର ଅଧେ ଆମୋନିୟମ୍ ସଲଫେଟ୍, ସମ୍ପୂର୍ଣ୍ଣ ଫସ୍ଫରସ୍ ଯେଉଁଟା ସିଙ୍ଗଲ ସୁପର ଫସ୍ଫେଟ୍ ଆଉ ଅଧେ ପଟାସ ସାରକୁ ଆପ୍ଲାଏ କରିବା ଦରକାର। ଯେତେବେଳେ ଗଛ 25ରୁ 30 ଦିନ ହେଇଛି, ଆଉ ଯେଉଁ ଅର୍ଦ୍ଧେକ ରହିଲା ଆପଣଙ୍କର ଆମୋନିୟମ୍ ସଲଫେଟ୍ ଆଉ ଅଧେକ ରହିଲା ମୁରେଟ ପଟାସ, ତାକୁ ଦୁଇ ଭାଗ କରିବି, କୋଡ଼ା ଖୋସା କରିବି। ଯେଉଁ 30 ଦିନ ପରେ ଯେଉଁ ଘାସ ବାଛିବି, ସେତେବେଳେ ତାର ଯେଉଁ ଅଧେ ରହିଲା ତା ଦୁଇ ଭାଗ କରିବି, ଗୋଟେ ଭାଗ ଆପ୍ଲାଏ କରିବି। ତାପରେ ଗଛ ଲଗାଇବାରେ ଆପଣଙ୍କର 50 ଦିନ ବେଳକୁ ଆଉ ଗୋଟେ ଭାଗ ଆପ୍ଲାଏ କରିବି। ଜେନେରାଲି ଜହ୍ନିରେ ଆପଣଙ୍କର ଫୁଲ 50 ଦିନ ଲଗାଇବାର 40ରୁ 45 ଦିନ ଭିତରେ ଫୁଲ ପଳେଇ ଆସିଥାଏ। ତେଣୁ ତା ପୂର୍ବରୁ ମୋତେ ସବୁଯାକ ସାର ଆପ୍ଲାଏ କରିବାର ଅଛି। ଗଛ ଲଗାଇଲା ପରେ ଲଟାର ଆପଣଙ୍କର ବୃଦ୍ଧି ହୋଇଥାଏ। ଲଟା ଯେତେବେଳେ ବୃଦ୍ଧି ହେଉଛି, ସେତେବେଳେ ଯଦି ଗଛର ଦେଖିଲେ ବୃଦ୍ଧି ଠିକ୍ ନାହିଁ, ଆମେ ବେସାଲ ଫର୍ଟିଲାଇଜର ଠିକ୍ ଦେଇଛେ, ସେହି ସମୟରେ ଚାଷୀ ଆପଣଙ୍କର ପଲିଫିଡ୍ ହେଲା କିମ୍ବା ଆପଣଙ୍କର ସମାଧାନ ହେଲା, ତାକୁ ଆପଣଙ୍କର 6 ଗ୍ରାମ 1 ଲିଟର ପାଣିରେ ମିଶାଇକି ସ୍ପ୍ରେ କରିପାରିବା। ଆଉ ଯଦି ଚାଷୀ ସେ ପଲିଫିଡ୍ କିମ୍ବା ସମାଧାନ କିମ୍ବା ସନ୍ତୁଳିତ କିଛି ସାର ପାଉନି, ତାହେଲେ ୟୁରିଆକୁ 4 ଗ୍ରାମ 1 ଲିଟର ପାଣିରେ ମିଶାଇକି ସ୍ପ୍ରେ କରିବା। ଆଉ ଏଇ ଯେଉଁ ସ୍ପ୍ରେ ୟୁରିଆ କରିବ, ସେ ତାର 10 ଦିନ ଇଣ୍ଟରଭାଲରେ 3 ଥର ସ୍ପ୍ରେ କରିବା ଦରକାର, ଯେଉଁଥିରେ କି ଗଛ ହୃଷ୍ଟପୁଷ୍ଟ ହେବ ଆଉ ଅମଳର ମାତ୍ରା ବଢ଼ିବ। ହେଲେ ଅମଳ କଥା ଯଦି କହିବା, ଗୋଟେ ଏକର ଜହ୍ନିରେ ଆମେ ଜେନେରାଲି 12ରୁ 13 ହଜାର ଟଙ୍କା ଖର୍ଚ୍ଚ କରିଥାଉ। ଆଉ ଗୋଟେ ଏକର ଜହ୍ନିରୁ ଜେନେରାଲି 50ରୁ 55 ହଜାର ଟଙ୍କା ଆମେ ଲାଭ ପାଇଥାଉ, ଆଉ ଯେଉଁଟାକି ଆପଣଙ୍କର 40ରୁ 55 ଦିନ ଭିତରେ ଆମକୁ ରିଟର୍ଣ୍ଣ ମିଳିଥାଏ। ଆଉ ଗୋଟେ ଏକରରୁ ଆପଣଙ୍କର 40 କୁଇଣ୍ଟାଲ ଜହ୍ନି ଆମେ ପାଇପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।